ପୁରୀର ସମୁଦ୍ର ବେଳାଭୂମି ବାଲିରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ଭବ୍ୟ ପ୍ରତିମୂର୍ତ୍ତି। ସରସ୍ୱତୀ ପୂଜା ଅବସରରେ ନିଜର ବାଲୁକା ଶିଳ୍ପ ମାଧ୍ୟମରେ ଏହି ପ୍ରତିମୂର୍ତ୍ତି ନିର୍ମାଣ କରି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପବିତ୍ର ବସନ୍ତ ପଞ୍ଚମୀ ଉପଲକ୍ଷେ ପୁରୀର ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ଏହି ବାଲୁକା କଳା ନିର୍ମାଣ କରିଛନ୍ତି ମାନସ। ବିଦ୍ୟାଧାତ୍ରୀ ଦେବୀ ମା ସରସ୍ୱତୀ ସମସ୍ତଙ୍କ ଜୀବନକୁ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରନ୍ତୁ। ବସନ୍ତ ଋତୁର ଆଗମନରେ ଧରିତ୍ରୀ ମାତା ସବୁଜିମାରେ ପରିପୂର୍ଣ୍ଣ ହୋଇଯାଉ। ନିଜର କଳା ମାଧ୍ୟମରେ ଏପରି ବାର୍ତ୍ତା ପ୍ରଦାନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ। 20 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା ପ୍ରତିମୂର୍ତ୍ତିରେ 10 ଟନ୍ ବାଲି ଉପଯୋଗ କରାଯାଇଛି। ଏହାକୁ ନିର୍ମାଣ କରିବାକୁ ମାନସଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ହାପି ବସନ୍ତ ପଞ୍ଚମୀର ବାର୍ତ୍ତା ଦେଇ ସାରା ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସତ୍ସାହସ ନ୍ୟୁଜ୍, ପୁରୀ।
ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ବସନ୍ତ ପଞ୍ଚମୀ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦାତ୍ରୀ। ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ବିଶ୍ୱ କରୋନା ଠାରୁ ଦୂରେଇ ରହୁ, ଏହି ଆଶା ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିଛୁ। ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର୍ଟି, 10 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚର୍ଟି କରିବା ପାଇଁ।